ଆଜ୍ଞା ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ଯେଉଁ ଆମର LTR ଏବେ ବାହାରିଛି, ରିସେଣ୍ଟ ଯେଉଁଟା ବାହାରିଛି, ସେଥିରେ କ'ଣ କରିଛି ସେ ଆମର ସରକାର ନା ଡି ପଏଣ୍ଟଟା କ'ଣ ରହୁଛି, ଆମର ଅଣହିନ୍ଦୀ ଶିକ୍ଷକ ଯିଏ ହେଲା କି ଆମର କଳା, ବିଜ୍ଞାନ, ବାଣିଜ୍ୟ, ସେଇଥିରେ ଆମର ହିନ୍ଦୀ ଶିକ୍ଷକ ଆଶାୟୀ ଯେଉଁ ଆମେ ରହୁଛୁ, ସେଇଥିରେ ଅଣ ହିନ୍ଦୀ ଶିକ୍ଷକମାନଙ୍କୁ ଆଶାୟୀମାନଙ୍କୁ ପୁରଉଛି। ପ୍ରଥମେ କ'ଣ ଥିଲା, ଯିଏ ଖାଲି ଆମର +3ରେ ଅନର୍ସ ରଖିକି ବିଏଡ଼୍ଟା ଆମର ହିନ୍ଦୀରେ କରିଥିବ, ସିଏ ଖାଲି ଆମର ହିନ୍ଦୀ ଟିଚର ଇଲିଜିବିଲିଟି ଥିଲା। ଏବେ ଆମର ଇଲିଜିବିଲିଟି କ୍ରାଇଟେରିଆକୁ ହେଲା 2022ରେ ଆମର ବିଜେଡ଼ି ସରକାରଟା ଚେଞ୍ଜ କରିଛି। ଆଉ ସେ ପ୍ରତିବଦଳରେ କ'ଣ ରଖିଛି ନା ଡି ପଏଣ୍ଟ ରଖିଛି। ସେ ଆମର ଯେଉଁଠି ବି ଆମର ଯଦି ନର୍ମାଲ ବିଏଡ଼୍ଟା ଯିଏ କରିଛି, ଆର୍ଟ୍ସ ବିଏଡ଼୍ଟା, ସେଇଥିରେ ପୂରେଇ ଦେଇଛି ଆର୍ଟ୍ସ ବିଏଡ଼୍ ପିଲାଙ୍କୁ। ମାନେ କ'ଣ ରହୁଛି ଆମର ପ୍ରୋବ୍ଲେମଟା ଦେଖନ୍ତୁ, ଟୋଟାଲ ଆମର ଆଗରୁ ଥିଲା ହିନ୍ଦୀ ବିଏଡ଼୍ କଲା ପିଲା ହିଁ ଜଣେ ହିନ୍ଦୀ ଶିକ୍ଷକ ଆଶା ହେଇପାରିବ। ଆଉ ଏବେ କ'ଣ ସରକାର କରିଛି, ଯିଏ ହିନ୍ଦୀ ପାଠ ନ ପଢ଼ିଥିବ ସେ ବି ହିନ୍ଦୀ ଶିକ୍ଷକ। ବିଜେଡ଼ି ସରକାରଠୁ ଆରମ୍ଭ ହୋଇଛି, 2022 ବିଜେଡ଼ି ସରକାର। ଥରେ ନୁହେଁ ସାର୍, ଦୁଇ ଥର ନୁହେଁ, ବହୁତ ବାର, ଅନେକ ଥର ଆମେ ପ୍ରତି ଆପ୍ଲିକେସନ୍ ଦେଇଛୁ, ଗ୍ରାଇଭାନ୍ସକୁ ଯାଇଛୁ, ମାନେ ଏମିତି ଷ୍ଟ୍ରାଇକ୍ ବି ଅନେକ ଥର ହେଇସାରିଲାଣି। କିନ୍ତୁ ଆମକୁ ଖାଲି ପ୍ରତିଶ୍ରୁତି ସାର୍ଟା ଦେଉଛନ୍ତି, ପ୍ରତିଶ୍ରୁତି ନେଇକି ଆମେ ଘରକୁ ହସି ହସି ପଳାଉଛୁ।
ଓଡ଼ିଶାରେ
ଏଇଟା ଜାଣିଲା ସତ୍ତ୍ୱେ ବି ସେ ଏବେ ରିସେଣ୍ଟ LTRଟା ବାହାର କରିଛନ୍ତି। ଆମେ ନେକ୍ସଟ ଆର ମନ୍ଥରେ ଆମର ଷ୍ଟ୍ରାଇକ୍ଟା ଥରେ ହେଇଥିଲା, ଯେଉଁଥିରେ କି ଆମର ଦାବି ଥିଲା କି ଅଦର ବିଏଡ଼୍ ପିଲାଙ୍କୁ ହଟାନ୍ତୁ। ସେଇଟା ମାନେ ହେଲା ପରେ ବି ସେ ପ୍ରତିଶ୍ରୁତି ଦେଇଥିଲେ, ହଁ ଠିକ୍ ଅଛି, ବିଚାର କରିବା, ଆମେ ଆଉ ଆପଣଙ୍କୁ କହିବୁ। ସେଇଟା କଲା ପରେ ବି, ଷ୍ଟ୍ରାଇକ୍ କଲା ପରେ ବି, ଆପ୍ଲିକେସନ୍ ଦେଲା ପରେ ବି, ଗ୍ରାଇଭାନ୍ସକୁ ଗଲା ପରେ ବି ପୁଣି ଏବେ ରିସେଣ୍ଟ LTRକୁ ବାହାର କରିଦେଲେ। ବାହାର କଲେ ପୁଣି ସେଥିରେ ସେଇ ଡି ପଏଣ୍ଟଟା ରଖିଲେ ଆଉ ଆମର ଜେନେରାଲ ବିଏଡ଼୍ ପିଲାଙ୍କୁ ପୁରେଇଲେ। ସାର୍, ମୋତେ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆକ୍ଚୁଆଲି ସରକାରଟା କାହା ପାଇଁ? ସରକାର ହେଉଛି ଲୋକଙ୍କର, ଲୋକଙ୍କର ଦ୍ୱାରା ଏବଂ ଲୋକଙ୍କ ପାଇଁ। ମାନେ ସରକାର ଯେଉଁ ରହୁଛି ଜନତାଙ୍କର ଖୁସି ପାଇଁ ରହୁଛି। ସେ ଯାହା ଯଦି ଯାହା ପୂରଣ ନ ଯିଏ ନା ନେଇ ହୋଇପାରୁନି, ସେଇଟା ସେ ପୂରଣ କରିବା ପାଇଁ ରହୁଛି। କିନ୍ତୁ ମୁଁ ଗୋଟେ କଥା ଏଇଠି କହିବି, ଆମର ଓଡ଼ିଶାରେ 4.5 କୋଟି ଯେଉଁ ଜନତା ଅଛନ୍ତି, ସେଇଥିରେ ବି ତାଙ୍କର ଯେଉଁ ଲୋକ ଅଛନ୍ତି, ସେଇଥିରେ ଅନେକ ତାଙ୍କର ଛୁଆ ମାନେ ଅଛନ୍ତି ଯେଉଁ ଯିଏକି ସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି। ଆଉ ମୁଁ କହିବି ଏଠିକି, ଆମେ ସରକାରୀ ଗୋଟିଏ ଯଦି ଟିଚର୍ ହେଲେ, ଯଦି ହିନ୍ଦୀରେ ଆମେ ଟିଚର୍ ହୁଅନ୍ତି, ଅଧିକାଂଶ ଆମର ସାଂସ୍କ୍ରିଟ ଭାଇ ଭଉଣୀ ବି ଅଛନ୍ତି, ସାଂସ୍କ୍ରିଟ ଆଉ ହିନ୍ଦୀ ମିକ୍ସ ଏଠି ଅଛୁ। ମାନେ ଯେ ଆମେ ଯଦି +3ରେ ହିନ୍ଦୀ, ଆମର 10th Hindi, +2 Hindi, graduation ଆମର ହିନ୍ଦୀ, B.Ed, PG, M.Ed, total ଆମର ହିନ୍ଦୀ ପଢ଼ିକି ଆମେ ଆଶାୟୀ ଅଛୁ। ଯଦି ଆମେ ଯଦି ଆଗକୁ ଟିଚରଟେ ହେଇକି ଯଦି ଗୋଟେ ଛୁଆକୁ ଭଲ ନାଗରିକ ନ ଗଢ଼ି ପାରୁଛୁ, ଆଉ ଯଦି କଳା ବାଣିଜ୍ୟର ପିଲା ଆସିକି ଯଦି ଭଲ ନାଗରିକ ଗଢ଼ି ପାରୁଛନ୍ତି, ତାହେଲେ ବା ଜବାବ ଏଠି ସରକାର ତ ବହୁତ ଭଲ କାମ କରୁଛନ୍ତି, ଏଠି ଆଉ କିଛି ଜବାବ ହିଁ ନାହିଁ ସରକାରଙ୍କର। ମାନେ ଏଇଠି ଆଉ ଗୋଟେ କଥା କହିବି ମୁଁ, ମାନେ ଯଦି ଗୋଟିଏ ଡକ୍ଟରଙ୍କୁ ଅପରେସନ୍ କରିବା ପାଇଁ କୁହାଯିବ ଆଉ ଯଦି ଗୋଟେ ସିଲେଇବାଲାକୁ ଅପରେସନ୍ କରିବା ପାଇଁ କୁହାଯିବ, ଦୁଇ ଜଣ କଇଁଚି ଧରନ୍ତି ସାର୍। ସରକାର ଭାବୁଛନ୍ତି ଯେ ଦୁଇ ଜଣ ତ କଇଁଚି ଧରିଛନ୍ତି ଆଉ ଦୁଇ ଜଣ ଅପରେସନ୍ଟା ଭଲ ଭାବରେ କରିପାରିବେ। କିନ୍ତୁ ସରକାର ଏଇଟା ଜାଣିନାହାନ୍ତି କି କିଏ ଆମର ତାର ଏକ୍ସପିରିଏନ୍ସଟା କାହାର ଅଛି। ଆମେ ଯେମିତି ଏଠି ଆମର ହିନ୍ଦୀ ପଢ଼ିକି, ଆମର ହିନ୍ଦୀ ବିଏଡ଼୍ କରିକି, ଆମର ହିନ୍ଦୀ ଟିଚିଂ ନେଇକି, ହିନ୍ଦୀ ମେଥଡ଼ରେ ପଢ଼ିକି ଆମର ଯେମିତି ଏକ୍ସପିରିଏନ୍ସଟା ରହିଛି, ସେମିତି ଆମର ତ ଆର୍ଟ୍ସ ବିଏଡ଼୍ ପିଲାଙ୍କଠି ନାହିଁ। ସେ କ'ଣ ଆଶାୟୀ ଭଲ ଶିକ୍ଷକଟେ ହେଇପାରିବ? ମୁଁ ଏଇଟା ସରକାରଙ୍କୁ କୋଶ୍ଚିନ୍ଟେ କରିବି, ସେ କ'ଣ ଭଲ ଆଶାୟୀଟେ ହେଇପାରିବ? ବହୁତ ବଡ଼ ଦୁଃଖର କଥା କି ଆଜି ରାଜରାସ୍ତାରେ ଯେଉଁ ଆଶାୟୀ ସଂଘ ଅଛନ୍ତି, ସେଇଟା ସରକାରଙ୍କୁ ଟିକେ ଖରାପ ଲାଗିବା କଥା। ଯେଉଁ ଆମେ ଲେଡ଼ିଜ୍ ଗୁଡ଼ାକ, ଯେଉଁ ପିଲା ଗୁଡ଼ାକ, ଯେଉଁ ବହୁତ ଦୂର ଦୂରାନ୍ତରୁ ଆମେ ଆସିଛୁ। ମୁଁ ଆକ୍ଚୁଆଲି ଗରିବ ମାନେ ମେଧାବିକ ଗୋଟିଏ ଝିଅଟିଏ। ମୋ ମା ବାପା ମାନେ ଋଣ କରିକି ସାର୍, କ୍ଷେତକୁ ଗହଣା କରିକି ମୋତେ ପାଠ ପଢ଼ିବାକୁ ସୁଯୋଗ ଦେଇଥିଲେ କି ମୋ ଝିଅଟେ ପାଠ ପଢ଼ିକି ଆଗକୁ ଯାହା ହଉ ଜବ୍ଟେ ଗଲେ ଆମର ଘରଟା ମାନେ ଭଲ ଆଗକୁ ଭଲ ବଢ଼ିପାରିବ। କିନ୍ତୁ ସରକାରଙ୍କର ଯେଉଁ ପରିକା ନିୟମ ଚାଲିଛି, ଯେଉଁ ପରିକା କାମ କରୁଛନ୍ତି, ସେ ଆଗକୁ ଆମକୁ ମାନେ ଆମ ମା ବାପା ଆଉ ପୁରା ହତାଶ ହେଇକି, ନିରାଶ ହେଇକି ଘରେ ବସି ପଡ଼ିବେ। ଆମେ ତ ଗୋଟେ ମନୋଭାବ ନେଇକି ଆସିଛୁ, ଯଦି ସରକାର ଆଜି ଆମର କଥା ନ ମାନିବେ, ଆମେ ଏଇ ରାଜରାସ୍ତାରୁ ଆଜି ବିଲକୁଲ ଘରକୁ ଯିବୁନୁ। ଯିଏ ଯଦି ଏଇଠି ମରୁଛି ମରୁ, ଯିଏ ଯାହା ହେଉଛି ଭୋକରେ ଶୋଷରେ ଆଜି ପଡ଼ି ରହିବ ପଛେ, କିନ୍ତୁ ଯଦି ଲିଖିତ ଆକାରରେ କିଛି ନ ଦେବେ, ଖାଲି ପ୍ରତିଶ୍ରୁତିକୁ ଆମେ ଘରକୁ ଯିବାକୁ ଆଜି ବିଲକୁଲ ଯିବୁନୁ। ଦେଖନ୍ତୁ, ଆକ୍ଚୁଆଲି ସଂସ୍କୃତ ଆଉ ହିନ୍ଦୀ ହେଉଛି ଗୋଟେ ଆମର ଲିଟରେଚର୍, ସେଟା ସବଜେକ୍ଟଟା, ସେଇଟା ଆକ୍ଚୁଆଲି ସମସ୍ତେ ଜାଣନ୍ତି। ସଂସ୍କୃତ ଆଉ ହିନ୍ଦୀଟା ସମସ୍ତେ ଜାଣନ୍ତି। ସେମିତି ମୁଁ ଗୋଟେ ଉଦାହରଣ ଦେବି, ଯଦି ମନେ କରାଯାଉ ଆମର ଆର୍ଟ୍ସ ପିଲା ହେଲା, ସେ ଆସିକି ଯଦି ସାଂସ୍କ୍ରିଟ ପଢ଼ିବ, ସେ ଭଲ ଶ୍ଲୋକଟେ ଉଚ୍ଚାରଣ କରିପାରିବ କି? ମୁଁ ଗୋଟେ କୋଶ୍ଚିନ୍ ଖାଲି କରିବି, ସେ ଭଲ ସଂସ୍କୃତଟେ ଉଚ୍ଚାରଣ କରିପାରିବ କି? ଯଦି ହିନ୍ଦୀ ବି ପଢ଼େଇବେ, ଭଲ ହିନ୍ଦୀଟେ ସେ ଉଚ୍ଚାରଣ କରିକି ଲିଖିତ ଆକାରରେ ସେ ଦେଇପାରିବ କି? ସେଇ ପ୍ରକାର କଥା।